ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ସଭିଙ୍କୁ ଅଭିବାଦନ, ନମସ୍ତେ। ଆଜି ହେଉଛି ପବିତ୍ର ରାମନବମୀର ମହାର୍ଘ ଅବସର। ତ ଏହି ପାବନ କ୍ଷଣରେ ଆମେ ମଧ୍ୟ ପଢ଼ୁଛୁ ସପ୍ତମ ଶ୍ରେଣୀର ପ୍ରଥମ ପାଠ ଗଦ୍ୟଭିତ୍ତିକ, ଯାହା ହେଉଛି ରାମାୟଣ କଥା। ଅତି ସୁନ୍ଦର ସଂଯୋଗ। ତ ଏହାର ଲେଖକ ହେଉଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ମଧୁସୂଦନ ରାଓ। ତ ଘରେ ଘରେ କିପରି ପରିଚିତ? ଆମେ ଆଙ୍କୁ ଭକ୍ତ କବି ବୋଲି ମଧ୍ୟ ଆଖ୍ୟା ଦିଆଯାଇଛି, କିନ୍ତୁ ଲେଖକ ପରିଚୟ ହିସାବରେ ଆଜି ଆମେ ପଢ଼ିବା। ଅନେକ ତାଙ୍କର କବିତାକୁ ଆମେ ପିଲାଦିନେ ପଢ଼ିଥିବା, ବର୍ତ୍ତମାନ ସେ ଏକ ପାଠ ବି ଲେଖିଛନ୍ତି, ତାର ଲେଖକ ପରିଚୟ ଭିତରକୁ ଯିବା। ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟକାଳର ଜଣେ ପ୍ରମୁଖ ସ୍ରଷ୍ଟା। ତ ଇଏ କ'ଣ ଆଧୁନିକ ଯୁଗ? ଆମେ ପରବର୍ତ୍ତୀ ସମୟରେ, ପୂର୍ବ ସମୟରେ ବହୁତ ଯୁଗ ମଧ୍ୟରେ ଆଲୋଚନା କରିଥିଲେ, ଯେଉଁ ସମୟରେ ରୀତି ଯୁଗ ଏବଂ ଅଳଙ୍କାର ଯୁଗ ପ୍ରଧାନ ଥିଲା, ଯେଉଁଠିର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଦି, ବିଶେଷ କରି ଅଭିମନ୍ୟୁ ସାମନ୍ତ ସିଂହାର ସେଇ ଯୁଗର କବି ଥିଲେ। ତ ଆଧୁନିକ ଯୁଗ ଆମର 1850 ଇତ୍ୟାଦି ମସିହା ପରଠାରୁ ଆରମ୍ଭ ହେଇଛି। ସେ ସମୟର ଆରମ୍ଭ ସମୟର ଇଏ ହେଉଛନ୍ତି ଜଣେ ପ୍ରମୁଖ ସ୍ରଷ୍ଟା। ସ୍ରଷ୍ଟା ମାନେ ଯେ ସୃଷ୍ଟି କରେ। ତ ଇଏ ଆଧୁନିକ ଓଡ଼ିଆ ସାହିତ୍ୟ ସମାଜର ସାହିତ୍ୟ ପାଇଁ ତାଙ୍କର ଅବଦାନ ଅତୁଳନୀୟ, ଅନନ୍ୟ। ଆଗକୁ ଦେଖିବା ତାଙ୍କର ଲେଖା କିଭଳି ହୋଇଥାଏ ନା, ଭାରତର ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ବହୁ ପ୍ରବନ୍ଧ ଓ କବିତା ରଚନା କରି ସେ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ବିଚାରଣୀୟ, ଏହା ହିଁ ସାହିତ୍ୟର ଲକ୍ଷ୍ୟ, ସମାଜର ହିତ ସାଧନ, ସମାଜର ସମସ୍ୟାକୁ ସମାଧାନ କରିବା ଉଦ୍ଦେଶ୍ୟରେ ଯାହା ରଚନା କରାଯାଏ ତାହାକୁ ସାହିତ୍ୟ କୁହାଯାଏ। ଏବଂ ତାହା ବିଶେଷ କରି ଭକ୍ତକବିଙ୍କ ଲେଖାର ସ୍ୱାତନ୍ତ୍ର୍ୟ, ସ୍ୱତନ୍ତ୍ରତା କ'ଣ ନା ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା, ଆଦର୍ଶର ପୁନଃ ପ୍ରତିଷ୍ଠା ଇତ୍ୟାଦି ଇତ୍ୟାଦି। ଏବଂ ତାଙ୍କ ରଚନା, ତାଙ୍କ କୃତି ମଧ୍ୟରେ ରହିଛି କବିତାବଳୀ, ବସନ୍ତଗାଥା, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଲେଖକଙ୍କର ଜନପ୍ରିୟ ପୁସ୍ତକ। ଏହି କୃତି ଗୁଡ଼ିକ ତାଙ୍କର ଜନପ୍ରିୟ ଅଟେ। ତ ଏବେ ଏଇଠି ଗୋଟିଏ ବ୍ୟାକରଣ ଜନିତ ତ୍ରୁଟିକୁ ଆମେ ଅବଲୋକନ କରୁଛୁ, ତାହା ଉପସ୍ଥାପନା କରୁଛୁ। କ'ଣ? ଦୀପ ଯୁକ୍ତ ଆବଲି, ଦୀପାବଲି। ଏଇଠି ଆବଲି ଲରେ ବା ଳରେ, ଓଡ଼ିଆ ଭାଷାରେ ଳର ପ୍ରୟୋଗ ହେଉଛି, ଠିକ୍ ଅଛି। ତ ଳର ଦୀର୍ଘ ଇ ହେବ, ସେଇଟା ଭୁଲ, ହ୍ରସ୍ୱ ଇ ହେଉଛି ଠିକ୍। ଯେତେବେଳେ ଓଡ଼ିଆ ଭାଷାରେ ଦୀପାବଳି ଉପରେ ପ୍ରଶ୍ନ ଉଠେ, ସେତେବେଳେ ଳରେ ହ୍ରସ୍ୱ ଇ ଲେଖିକି ଶୁଦ୍ଧ ରୂପକୁ ସ୍ଥାପନା କରନ୍ତି। ଆରେ ସେମିତି ହିଁ କବିତା ଯୁକ୍ତ ଆବଳି, କବିତା ସମୂହ, ଦୀପ ସମୂହ ଦୀପାବଳି, କବିତା ସମୂହ କବିତାବଳୀ, ଏ ଳରେ ହ୍ରସ୍ୱ ଇ ହେବ। ଶବ୍ଦ ସମୂହ ଶବ୍ଦାବଳୀ, ଏମିତି ପ୍ରଶ୍ନ ଆସିପାରେ ଆବଳି ଯୁକ୍ତ କରି। ହଁ, ତ ଆବଳି ହ୍ରସ୍ୱ ଇ ହେବ। ଏଠି ଯେଉଁ କବିତାବଳୀ ଦୀର୍ଘ ଲେଖା ହେଇଛି, ଏହା ଭ୍ରାନ୍ତିଯୁକ୍ତ ଅଟେ, ଯାହା ମୁଁ ମୋର ଜ୍ଞାନକୁ ରଖି ତୁମ ଆଗରେ ଉପସ୍ଥାପନା କରୁଛି। ତ ୟା ପ୍ରତି ଧ୍ୟାନ ଦେବ। ତ ତାଙ୍କ ରଚିତ ବର୍ଣ୍ଣବୋଧ, ପିଲାମାନେ ବର୍ଣ୍ଣବୋଧ ଆମେ ସମସ୍ତେ ଜାଣିଛେ, ଛବିଳ ଗୋଟେ ଆଜିକାଲି ସେଇଟା ଗୋଟେ କ'ଣ ଥାଉଛି, ଗୋଟେ ସୁନ୍ଦର ବିଲେଇଟିଏ ଥାଇକିରି ମଧୁ ବର୍ଣ୍ଣବୋଧ ଲେଖା ହେଇଥାଉଛି। ମଧୁ ମଧୁସୂଦନ ରାଓଙ୍କ ପାଇଁ ଯୋଡ଼ାଯାଇଛି। ଛବିଳ ଅର୍ଥାତ୍ ସୁନ୍ଦର, ଯାହା ବି ହଉ ଏମିତି ଲେଖା ହେଇଥାଉଛି, କିନ୍ତୁ ତାକୁ ମୂଳତଃ ତାର ନାଁ ବର୍ଣ୍ଣବୋଧ ଥିଲା। ବର୍ଣ୍ଣ ଅର୍ଥାତ୍ ଆମର ଯେଉଁ ଓଡ଼ିଆରେ ଯେଉଁ ବର୍ଣ୍ଣ ଗୁଡ଼ିକ ବ୍ୟବହାର ହେଉଛି, ତାର ଅବବୋଧ ନିମନ୍ତେ, ତାକୁ ଗ୍ରହଣ କରିବା ନିମନ୍ତେ ଯେଉଁ ସେ ବ୍ୟାକରଣ ପୁସ୍ତିକା ଭଳି ଏକ ପ୍ରକାର ଛୋଟ ଛୋଟ ପିଲାଙ୍କ ପାଇଁ ରଚନା କରିଥିଲେ, ତାକୁ ବର୍ଣ୍ଣବୋଧ ବୋଲି କୁହାଯାଉଛି। ଆଜିକାଲି ପିଲା ମଧ୍ୟ ତାକୁ ପଢ଼ିକିରି ନିଜର ବ୍ୟାକରଣ ଜ୍ଞାନକୁ ବା ସାହିତ୍ୟ ଜ୍ଞାନର ଆଦ୍ୟ ଅନୁଭୂତିକୁ ପ୍ରାପ୍ତ କରିଥାନ୍ତି। ତ ଏହି ଲେଖାରେ ସମଗ୍ର ବର୍ତ୍ତମାନ ଲେଖାର ବୈଶିଷ୍ଟ୍ୟ ଦିଆଗଲା ରାମାୟଣ କଥାର। ଏତିକି ଥିଲା ଲେଖକ ପରିଚୟ। ବର୍ତ୍ତମାନ ପାଠ୍ୟ ପରିଚୟ, ପାଠ୍ୟ ବିଷୟବସ୍ତୁ କ'ଣ ତାକୁ ଅଳ୍ପରେ ଲେଖାଯାଉଛି। ଏହାକୁ କୁହାଯାଏ ଅବତରଣିକା। କ'ଣ କୁହାଯାଏ? ବା ଏହାକୁ ମଧ୍ୟ କୁହାଯାଏ ପୃଷ୍ଠଭୂମି। କ'ଣ? ଠିକ୍। ତ ଏହି ଲେଖାରେ ସମଗ୍ର ରାମାୟଣର କଥା ଖୁବ୍ ସଂକ୍ଷେପରେ କୁହାଯାଇଛି। ତୁମେ ଜାଣିଛ ପିଲେ, ସମଗ୍ର ରାମାୟଣ ହେଉଛି ବାଲ୍ମୀକିଙ୍କ ଦ୍ୱାରା ରଚିତ ପୃଥିବୀର ଆଦ୍ୟ କବିତା, ଆଦ୍ୟ ପଦ୍ୟ। ପ୍ରଥମ ପଦ୍ୟ ହେଉଛି ରାମାୟଣ, ପ୍ରଥମ କବି ହେଉଛନ୍ତି ବାଲ୍ମୀକି। କିନ୍ତୁ ଏଇଟା 24,000 ଶ୍ଲୋକ ବିଶିଷ୍ଟ। ଆମେ ଶୁଣୁ କି କେତେ ଆଉ 7ଟି ଖଣ୍ଡରେ ବିଭକ୍ତ, ଏମିତି କଥା ଆମେ ଶୁଣୁ। ଯାହା ବି ହଉ, କିନ୍ତୁ ଏ ସମଗ୍ର ରାମାୟଣକୁ ଗୋଟିଏ ଶ୍ଲୋକରେ ମଧ୍ୟ ନିବଦ୍ଧ କରାଯାଇଛି ସଂସ୍କୃତରେ। ତାହା କ'ଣ ପରବର୍ତ୍ତୀ ସମୟରେ ଆମେ ଜାଣିବା ସଂସ୍କୃତର ଗାଥାକୁ ନେଇ। କିନ୍ତୁ ବର୍ତ୍ତମାନ ଲେଖକଙ୍କର ବୈଶିଷ୍ଟ୍ୟ ହେଉଛି ଏଇଟା, 24,000ରୁ ଅଧିକ ଶ୍ଲୋକ ଯାହା ଲେଖାଯାଇଛି ତାକୁ ସଂକ୍ଷେପରେ ଜନମାନସଙ୍କ ପାଖରେ ପହଞ୍ଚାଇବା ମାତ୍ର 2ରୁ 4 ପୃଷ୍ଠା ଆମର ଲାଗୁଛି ସେତିକି ଭିତରେ। ତ କିଭଳି ଭାବରେ ଇଏ ତାଙ୍କର କୃତି, ଏଇଥିପାଇଁ ସେ ଆମ ଗହଣରେ, ବିଶେଷ କରି ସପ୍ତମ ଶ୍ରେଣୀ ପାଠ ପଢ଼ୁଥିବା ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଗଣରେ ସେ ଅତି ସୁନ୍ଦର ଭାବରେ ନିଜ କୃତିକୁ ଉପସ୍ଥାପନା କରିଛନ୍ତି। ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବା, ଏତେ ସୁନ୍ଦର ପାଠ ପ୍ରାୟ 20 ବର୍ଷ ତଳେ ଆମେ ପଢ଼ିବା ଆରମ୍ଭ କରିଥିଲୁ, 2004ରୁ 5। ଯାହା ବି ହଉ, ବର୍ତ୍ତମାନ ଆମେ ପଢ଼ିବା ଭାରତବର୍ଷ ବିଷୟବସ୍ତୁ। ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ତ ଭାରତର ବର୍ତ୍ତମାନ ଐତିହାସିକ କ୍ଷଣ, ଅଯୋଧ୍ୟାର ପୁନଃସ୍ଥାପନ ହେଲା 500 ବର୍ଷ ପରେ। ତ ସରକାରଙ୍କୁ ଆମେ ଧନ୍ୟବାଦ ଦେବା, ମହାମାନ୍ୟ ପରମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ବି ହଉ। ତ ଅଯୋଧ୍ୟା ନାମ ଆସିବାରୁ ଏ କ୍ଷେତ୍ରକୁ ଆମେ ସ୍ପର୍ଶ କଲୁ। ନଗରୀ, ନଗର ମଧ୍ୟ ହେଇପାରେ, ଅଯୋଧ୍ୟାକୁ ଆମେ ନଗରୀ ବୋଲି କହୁଛେ। ସାଧାରଣତଃ ଏଇ କ୍ଷେତ୍ରକୁ ଆମେ ମାତୃବତ୍ କହୁଛେ, ନଗରୀ ସ୍ତ୍ରୀଲିଙ୍ଗ ରୂପ। ତ ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ତ ପ୍ରାଚୀନ ଏକ ଶବ୍ଦ ଆସିଲା, ଯାହାକୁ ପୁରୁଣା ବୋଲି ତାର ପ୍ରତିଶବ୍ଦ ହିସାବରେ ନେଇପାରିବା, ତାର ଅର୍ଥ ହିସାବରେ ନେଇପାରିବା। ପ୍ରାଚୀନ, ପୁରୁଣା ବା ପୁରାତନ। ପୁରାତନ। ତାଙ୍କର ତିନୋଟି ରାଣୀ ଥିଲେ। ରାଜାମାନଙ୍କର ଆବଶ୍ୟକତା ଅନୁସାରେ ରାଣୀ ଏକରୁ ଅଧିକ ହେଇପାରନ୍ତି, ବିଭିନ୍ନ କାରଣ ତାର ରହିଛି। କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ର ମଧ୍ୟ ରାମଚନ୍ଦ୍ର, ମଧ୍ୟମା ରାଣୀ କୈକେୟୀଙ୍କର ପୁତ୍ର ଭରତ, କନିଷ୍ଠା ରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ। ଦେଖ, ରାଣୀ ସ୍ତ୍ରୀଲିଙ୍ଗ ଅଟେ, ତେଣୁ ଆମେ ଯେଉଁ ଜ୍ୟେଷ୍ଠ ବୋଲି ଶବ୍ଦ ପଢ଼ୁଛେ, ସେ ଏଇଠି ଜ୍ୟେଷ୍ଠା ହେଇଛି। ଆକାର ହେଉଛି ସ୍ତ୍ରୀଲିଙ୍ଗର ସ୍ୱରୂପ ଅକ୍ଷର ବର୍ଣ୍ଣମାଳାରେ। ହଁ, ତ ଜ୍ୟେଷ୍ଠା, କନିଷ୍ଠା ଏଇଭଳି ଶବ୍ଦ ତୁମ ପାଖକୁ ଆସିବ। ଗରିଷ୍ଠା, ଲଘିଷ୍ଠା, ବରିଷ୍ଠା ଏମିତି ସ୍ତ୍ରୀଲିଙ୍ଗରେ ରୂପ ହୁଏ, ଯାହାର ଆକାରକୁ ଅନ୍ତ କରିବା ଫଳରେ ସେ ପୁଲିଙ୍ଗ ରୂପ ମଧ୍ୟ ଧରିବ। ଜ୍ୟେଷ୍ଠ ରାଜା। ହଁ, ତ ବୁଝିପାରୁଥିବ। ତ ଜ୍ୟେଷ୍ଠ ରାଣୀ କିଏ ଥିଲେ? କୌଶଲ୍ୟା, ମଧ୍ୟମା କୈକେୟୀ ଏବଂ କନିଷ୍ଠା ସୁମିତ୍ରା। ଯେହେତୁ ଆମର ରାମାୟଣ ସମ୍ପର୍କରେ ଅବବୋଧ ପୂର୍ବରୁ ରହିଛି ଏବଂ ଅନେକ ଧାରାବାହିକ ମଧ୍ୟ ଏହି କ୍ରମରେ ଅଛି, ତେଣୁ ଆମେ ପାଠକୁ ଶୀଘ୍ର ଶୀଘ୍ର ପଢ଼ି ପଢ଼ି ଯିବା। ଯେଉଁଠି ବୁଝିପାରୁନେ ତାହାର ପଚାରନ୍ତେ, ତାହାର ଉତ୍ତରକୁ ମଧ୍ୟ ଦେବା ପାଇଁ ଚେଷ୍ଟା କରିବା। ଆଉ ଆମେ ମଧ୍ୟ ଯେଉଁଠି ବୁଝିବୁ ବ୍ୟାଖ୍ୟା ଆବଶ୍ୟକ, ସେଇଠି ବ୍ୟାଖ୍ୟା ବି କରିବା। ତ ଦେଖ, ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ। ଏକାନ୍ତ ଅର୍ଥ ବିଶେଷ ବୋଲି କୁହାଯାଇଥିଲା, ସ୍ୱତନ୍ତ୍ର ବୋଲି କୁହାଯାଇଥିଲା। ତ ଆପଣ ମଧ୍ୟ ଏମିତି ଅର୍ଥ, ଅନୁଗତ ମାନେ ପ୍ରିୟ, ତାଙ୍କୁ ଯିଏ ମାନୁଥିଲେ। ବିଶ୍ୱସ୍ତ, ବିଶ୍ୱସ୍ତ ଯେ ମାନି ଚଳନ୍ତି। ପ୍ରିୟ ବୋଲି ଏଇଠି ଆସିବନି, ପ୍ରିୟ ପାଇଁ ଅଲଗା ଶବ୍ଦ ଅଛି, ପ୍ରିୟ ଆସିବନି, ପ୍ରିୟ ଆସିବ ନାହିଁ। ତ ମାନୁଥିଲେ, ଅନୁଗତ ଥିଲେ। ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ଯେମିତି ଆଜି ମୋଦିଜୀଙ୍କୁ ଜନମାନସର ପ୍ରତ୍ୟେକ ବ୍ୟକ୍ତି ସାଧାରଣରେ ସ୍ନେହ କରନ୍ତି, ହଁ ନା ନାହିଁ ସମସ୍ତେ, ତ ସେଇଭଳି ଭାବରେ ରାଜା ଦଶରଥ କ୍ରମେ ବୃଦ୍ଧ ହୋଇପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ସଂକଳ୍ପ ଅର୍ଥାତ୍ ଚିନ୍ତନ କଲେ, ମନନ କଲେ, ବିଚାର କଲେ, ବର୍ତ୍ତମାନ ମୁଁ ଅବସର ନେବି। ଅବସର ଅର୍ଥ ଯେଉଁ କାର୍ଯ୍ୟକୁ ଆମେ କରି କରି ଆସୁଛେ ସେଇଠାରୁ କ୍ଷାନ୍ତ ହେବା, ନିବୃତ୍ତ ହେବା, ବନ୍ଦ କରିବା, କ'ଣ ପାଇଁ? କିଛି ବିଶ୍ରାମ କରିବା ପାଇଁ। କିନ୍ତୁ କିଛି ସମୟ ଅବସର ବୋଲି ତାକୁ କହିବା। ପୂର୍ଣ୍ଣତଃ ସେଇ କର୍ମ ନିବୃତ୍ତ ହେଇଯିବା, ବନ୍ଦ କରିଦେବା, ଏହାକୁ ସମ୍ପୂର୍ଣ୍ଣ ଅବସର କୁହାଯାଏ। ଯାହା ଆଜିକାଲି ମଧ୍ୟ ଯେଉଁମାନେ କାମ କରୁଛନ୍ତି, ଚାକିରି କରୁଛନ୍ତି, ଯାହାକୁ କୁହାଯାଏ 60 ବର୍ଷ ପରେ ସେମାନଙ୍କର ଯେଉଁ ରିଟାୟାରମେଣ୍ଟ ବୋଲି ଇଂଲିଶରେ କହୁଛେ, ଓଡ଼ିଆରେ ତା ପାଇଁ ଶବ୍ଦ ହେଉଛି ଅବସର। ହଁ ନା ନାହିଁ? ଠିକ୍। ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ସୁତରାଂ ତାହାଙ୍କର ଅଭିଷେକୋତ୍ସବ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ତ ଏଠାରେ ଶବ୍ଦ ଆସିଛି ଅନୁରକ୍ତ। ଅନୁରକ୍ତ ମାନେ କ'ଣ? ପ୍ରିୟ, ଭକ୍ତ, ଏଇଭଳି ଅର୍ଥ ଆସିବ। ତ ସଦ୍ଗୁଣ ମାନେ ଭଲ ଗୁଣ, ଯାହାଙ୍କର ଭଲ ଗୁଣ ଅଛି ତା ସେ ସମସ୍ତଙ୍କର ପ୍ରିୟ ହେବେ। ସେଇ କଥା ହିଁ ରାମଙ୍କ ଠାରେ ଘଟିଥିଲା। ତ ସୁତରାଂ ତାଙ୍କର ଅଭିଷେକୋତ୍ସବ, ଦେଖ ପିଲେ, ଏବେ ମୋଦିଜୀ ପ୍ରଧାନମନ୍ତ୍ରୀ ଯଦି ଆସନ୍ତା ଥରକୁ ହୁଅନ୍ତି ତାହେଲେ ତାଙ୍କର ଅଭିଷେକୋତ୍ସବ ହେବ। ତାହାକୁ ବର୍ତ୍ତମାନ ଆମେ କହୁଛେ ଶପଥ ଗ୍ରହଣ ସମାରୋହ। କିନ୍ତୁ ରାଜାଙ୍କର କ'ଣ ହୁଏ? ଅଭିଷେକ ଉତ୍ସବ। ସନ୍ଧି ହୋଇଯିବା ଫଳରେ, ମିଶିଯିବା ଫଳରେ ଅଭିଷେକୋତ୍ସବ ଏଇଭଳି ହେଇଛି। ବିଚ୍ଛେଦ କଲେ କ'ଣ ହେବ? ଅଭିଷେକ ଉତ୍ସବ। ଅଭିଷେକ ନିମନ୍ତେ ଯେଉଁ ଉତ୍ସବ, ଅଭିଷେକୋତ୍ସବ। ବୁଝିପାରୁଛ ନା ନାହିଁ? ସେଇଟା ସେ ବାର୍ତ୍ତା, ବାର୍ତ୍ତା ମାନେ ସମାଚାର, ସମାଚାର ପ୍ରଚାରିତ ହେବା କ୍ଷଣି ଆନନ୍ଦର ଆଉ ସୀମା ରହିଲା ନାହିଁ। ଅର୍ଥ ବୁଝିବାକୁ ଚେଷ୍ଟା କର। ଆନନ୍ଦ ଅର୍ଥାତ୍ ଆନନ୍ଦ ବହୁତ ହେଇଗଲା ଯେ ସେ ଆନନ୍ଦର ଆଉ ସରିଲା ନାହିଁ, କେଉଁଠି ସରୁଛି ଆଉ ଜଣାପଡ଼ିଲା ନାହିଁ ଲୋକଙ୍କୁ, ବହୁତ ଆନନ୍ଦ ହିଁ ଆନନ୍ଦ। ଏହାକୁ ଯେତେବେଳେ ଛବିଳ ଢଙ୍ଗରେ ସାହିତ୍ୟରେ ପ୍ରକାଶ କରାଯାଏ, ସୀମା ରହିଲା ନାହିଁ ବୋଲି କୁହାଯାଏ। ସୀମା ଅର୍ଥ ଅନ୍ତ, ଏ ଆନନ୍ଦର ଆଉ ଅନ୍ତ ନାହିଁ। କେଉଁ କଥା ଶୁଣି ପ୍ରଜାଙ୍କର ଆନନ୍ଦର ସୀମା ରହିଲା ନାହିଁ? ରାଜା ହେବେ ରାମଚନ୍ଦ୍ର ଏବଂ ତାଙ୍କର ଅଭିଷେକୋତ୍ସବ ବାର୍ତ୍ତା ଶୁଣି। ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ ମହାବିପଦ ଘଟାଇଲେ। ମହା ବିଶେଷଣ ଦିଆଯାଉଛି, ଅର୍ଥାତ୍ କିଛି ଗୋଟେ ବଡ଼ କାମ ଗୋଟେ ସେ କରିଛନ୍ତି। କ'ଣ? ସେ ପୂର୍ବେ ଏକଦା, ଏକଦା ମାନେ ଥରେ, ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ତ ଇଏ ମଧ୍ୟ ଗର୍ବର ପରିଚୟ। କ'ଣ ନା ଇଏ ମଧ୍ୟ ଦଶରଥଙ୍କୁ, ଯିଏ ଏକ ଚକ୍ରବର୍ତ୍ତୀ ସମ୍ରାଟ ଭଳି ଉପାଧି ଯୁକ୍ତ, ତାଙ୍କୁ ଅସୁବିଧାରୁ ମୁକ୍ତ କରିଥିଲେ। ତ ଇଏ ବି ବଳଶାଳୀ ଅଟନ୍ତି, ଶୌର୍ଯ୍ୟଶାଳୀ ଅଟନ୍ତି, ନାରୀ ହେଲେ ବି। ନାରୀ ତ ସାଧାରଣରେ ଅବଳା, କିନ୍ତୁ ପ୍ରଚଣ୍ଡ ଶକ୍ତିର ଅଧିକାରିଣୀ ମଧ୍ୟ ସେ ଅଟନ୍ତି। ତାହାର ଏକ ଛଟା ପରିଦୃଶ୍ୟ ମଧ୍ୟ ଏଇ ବାକ୍ୟରେ ଆମେ ଶୁଣିବାକୁ ପାଉଥିଲେ। କ'ଣ ନା ସେ ଏକ ସେବା କରି ତାଙ୍କର ମୃତ୍ୟୁ ମୁଖରୁ ତାଙ୍କୁ ରକ୍ଷା କରିଥିଲେ। କିଏ? କୈକେୟୀ ଦଶରଥଙ୍କୁ। ସେତେବେଳେ ରାଜା ତାହାଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ, ଅତିଶୟ ମାନେ ବହୁତ ସନ୍ତୁଷ୍ଟ ହୋଇ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ଅଙ୍ଗୀକାର, ସ୍ୱୀକାର, ମାନିଥିଲେ, ନିୟମ କରିଥିଲେ। ଯାହାକୁ ଆଜି ଆମେ କହିଦେଉଛେ ରାଣ ନେଇଥିଲେ, ଉଚିତ ଶବ୍ଦରେ ତାକୁ ନିୟମ କରିଥିଲେ ବୋଲି କୁହାଯାଏ। ଏଇଠି ଆହୁରି ସୁନ୍ଦର ଶବ୍ଦ ଅଙ୍ଗୀକାର। କିନ୍ତୁ କୈକେୟୀ ଆଜି ଯାଏଁ କୌଣସି ବର ମାଗିନଥିଲେ। ରାମ, ହଁ, ତ ଆଜି ପର୍ଯ୍ୟନ୍ତ କୈକେୟୀ କୌଣସି ବର ମାଗିନଥିଲେ, ତ ସେଇଟା ବାକି ଅଛି। ରାମ ରାଜା ହେବେ ଏ କଥା ଶୁଣି ମନ୍ଥରା ନାମରେ ଜଣେ ଦୁଷ୍ଟା ଦାସୀର କୁମନ୍ତ୍ରଣାରେ ପଡ଼ି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ତ ଦେଖ, ଦୁଷ୍ଟା ଦାସୀ, ଦାସୀ ହେଉଛି ସ୍ତ୍ରୀଲିଙ୍ଗ, ତେଣୁ ଦୁଷ୍ଟ ବଦଳରେ ଇଏ ହେଲା ଦୁଷ୍ଟା। ତା ପ୍ରତି ଲେଖିଥିବ, ତୁମର ପ୍ରଶ୍ନ ଆସିବ କେମିତି? ସୁନ୍ଦର ସ୍ତ୍ରୀଟି, ଯଦି କୌଣସି ଭୁଲ ଅଛି ତ ଠିକ କର, ସୁନ୍ଦରୀ ସ୍ତ୍ରୀଟି, ବୁଝିପାରୁଛନ୍ତି ନା? ତ ଏଇଟା ପ୍ରତି ଧ୍ୟାନ ରଖିବ। ତ ମନ୍ଥରା ନାମରେ ଜଣେ ଦାସୀ, ଯାହାକୁ ଚାକରାଣୀ ବୋଲି କୁହାଯାଏ, ତାର କୁମନ୍ତ୍ରଣା, ମନ୍ତ୍ରଣା ମାନେ କ'ଣ? କିଛି ଗୋଟେ କଥା କହିବା, କିଛି ଗୋଟେ ଉପଦେଶ ଦେବା, କିଛି ଗୋଟେ ବିଚାର ରଖିବା। କୁ ଲାଗିଗଲା ମାନେ ଖରାପ, କିଛି ଗୋଟେ ଖରାପ ବିଚାର ସେ କୈକେୟୀଙ୍କ ମନରେ ଫୁଙ୍କିଦେଲା। ଫଳରେ ସେ ଦୁଇଟି ନିଷ୍ଠୁର, ନିଷ୍ଠୁର ମାନେ କ'ଣ? ଦୟାଶୂନ୍ୟ। ନିଷ୍ଠୁର ମାନେ କ'ଣ? ଏଇଭଳି ବର ଦୁଇଟି ମାଗି ବସିଲେ। କ'ଣ କ'ଣ? ଗୋଟିଏ ବର ଏହି ଯେ ଭରତ ରାଜା ହୁଅନ୍ତୁ, ଏବଂ ଅପର ବର ଯେ ରାମ ଚତୁର୍ଦଶ ବର୍ଷ ନିମିତ୍ତ ବନକୁ ନିର୍ବାସିତ ହୁଅନ୍ତୁ। ଶବ୍ଦ ମଧ୍ୟ ଆସିଛି। ହେଲା କ'ଣ? ରାମ ଚତୁର୍ଦଶ ବର୍ଷ, 14 ବର୍ଷ ପର୍ଯ୍ୟନ୍ତ କୁଆଡ଼େ ଯାଆନ୍ତୁ? ବନକୁ ଯାଆନ୍ତୁ। ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ନିର୍ବାସିତ ମାନେ ଚାଲିଯାଆନ୍ତୁ, ଚାଲିଯିବା, ବନକୁ ଯିବାକୁ ନିର୍ବାସନ ବୋଲି କୁହାଯାଏ। ହେଲା, ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ସତ୍ୟ ମନୋବୃତ୍ତି ଯାହାର, ସତ୍ୟ ପ୍ରତି ଗତି ଯାହାର, ସତ୍ୟକୁ ନେଇ ଆଗକୁ ବଢ଼େ ଯେ, ତାକୁ କୁହାଯାଏ ସତ୍ୟପରାୟଣ। ଯେମିତି ରାମାୟଣ, ରାମଙ୍କର ଗତି ରାମାୟଣ, ସତ୍ୟ ପ୍ରତି ଗତି ସତ୍ୟପରାୟଣ, ସତ୍ୟକୁ ଶ୍ରେଷ୍ଠ ମାନି ଯେ ଗତି କରେ। ଅର୍ଥ ଧ୍ୟାନ ରଖିବ ଯେ କେବେ ହେଁ ସତ୍ୟ ଭଙ୍ଗ କରିନଥିଲେ। ଯେ ସତ୍ୟକୁ ଧରିକି ଯାଆନ୍ତି ସେ ସତ୍ୟକୁ ଭଙ୍ଗ କରିପାରିବେ କି? ହଁ, ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ, ବର୍ତ୍ତମାନ ତାହା ଲଙ୍ଘନ କରିପାରିନଥିଲେ। ଲଙ୍ଘନ ମାନେ ତାକୁ ଡେଇଁକି ଆଗକୁ ବଢ଼ିବା, ଡେଇଁକି ଆଗକୁ ବଢ଼ିପାରି ନଥିଲେ। ସୁତରାଂ ଶବ୍ଦର ଅର୍ଥ ହେଉଛି ଏଣୁ। ରାମଙ୍କୁ ବନଗମନ, ବନକୁ ଗମନ, ବନଗମନ, ବନଗମନ କରିବାକୁ ପଡ଼ିଥିଲା। ଗମନ ମାନେ ଯିବା। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ସମସ୍ତ ଲୋକଙ୍କ ମନରେ ଦୁଃଖ, କାହିଁକିନା ସମସ୍ତେ ଉତ୍ସାହିତ ଥିଲେ ତାଙ୍କର ପ୍ରିୟ ପୁରୁଷ ରାମ ରାଜା ହେବେ, କିନ୍ତୁ ପରିବର୍ତ୍ତନ ହେଇଗଲା। ହା ହା କାର, କାର ଅର୍ଥ ହେଉଛି ଶବ୍ଦ, ହା ହା ଦୁଃଖ, ହା ହା କେଡ଼େ କଥା ହେଲା। ଏଇ ଯେଉଁ ହା ହା ହାୟ ହାୟ ବୋଲି କୁହାଯାଏ, ଦୁଃଖର ଶବ୍ଦ, ହାୟ କେଡ଼େ କଥା ହେଲା, ଏ ଯେଉଁ ଆକୁ ଗୋଟିଏ ଶବ୍ଦରେ ହା ହା କାର ବୋଲି କୁହାଯାଏ। ତ ଘରେ ଘରେ ଅର୍ଥାତ୍ ପ୍ରତି ଘରେ କ'ଣ କ୍ରନ୍ଦନର ରୋଳ, ରୋଳ ମାନେ ଏକ ପ୍ରକାରର ବିସର୍ଜନ ଶବ୍ଦ, ବହୁତ ଦୁଃଖର ଶବ୍ଦ, କ୍ରନ୍ଦନର ଶବ୍ଦ ଶୁଣିବାକୁ ଲାଗିଲା। ରୋଳ ମାନେ ଏକୀଭୂତ ହେବା, କ୍ରନ୍ଦନ ଏକୀଭୂତ ହେଲେ ତାକୁ କ୍ରନ୍ଦନର ରୋଳ, ହାସ୍ୟ ଏକୀଭୂତ ହେଲେ ହାସ୍ୟ ରୋଳ, ହଁ ଏମିତି ରୋଳ ଶବ୍ଦ ମଧ୍ୟ ଓଡ଼ିଆରେ ବ୍ୟବହାର କରାଯାଏ। ତ ଆଗକୁ ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। ସହଜ କଥା ହେଉଛି ରାମ ଜନକ ନନ୍ଦିନୀ ଜନକ ସୁତା ସୀତାଙ୍କୁ ବିବାହ କରିଥିଲେ। ଚାରି ପାଞ୍ଚଟି ଶବ୍ଦରେ ସରିଗଲା। କିନ୍ତୁ ଲେଖକଙ୍କର ସାହିତ୍ୟକୁ ସମୃଦ୍ଧ କରିବାର ଚିନ୍ତା ଚେତନାକୁ ଦେଖ, ସେ କ'ଣ କହୁଛନ୍ତି? ରାମ ମିଥିଳା ରାଜ୍ୟର ଅଧିପତି, ଅଧିପତି ମାନେ ରାଜା, ଜନକଙ୍କର କନ୍ୟା ମାନେ ସୁତା, ଝିଅ, ଦୁହିତା, ଏମିତି ପ୍ରତିଶବ୍ଦ ଅଛି। ପରମା ସୁନ୍ଦରୀ, ଝିଅ ପାଇଁ ବିଶେଷଣ ଲାଗୁଛି, ତେଣୁ ପରମଟା ହେଇଗଲା ପରମା, ସୁନ୍ଦର ହେଇଗଲା ସୁନ୍ଦରୀ। ସର୍ବ ମାନେ ସବୁ, ଗୁଣ ମାନେ ଆମେ ଜାଣିଛେ ଅଳଙ୍କୃତ, ସବୁ ଗୁଣକୁ ଧରି ରଖିଛି ଯେ, ସ୍ତ୍ରୀଲିଙ୍ଗରେ ଅଳଙ୍କୃତା।
ସର୍ବଗୁଣାଳଙ୍କୃତା, ସମସ୍ତ ଗୁଣକୁ ଅଳଙ୍କାରବତ ଯେ ଧାରଣ କରିଛି। ଗୁଣ କ'ଣ? ଉତ୍ତମ ଯିଏ କହିପାରୁଥିବ, ଉତ୍ତମ ଯାହାର ଚାଲିଥିବ, ଉତ୍ତମ ଯାହାର ଆଖି ଥିବ, ଉତ୍ତମ ଯାହାର କଥା ବଚନ ଭାଷା ଭୂଷା ସବୁକିଛି ଯାହାର ଉତ୍ତମ, ଆଉ ସେ ଗୁଣ ଯାହା ପାଖରେ ଅଛି ସେ ହେଉଛି ସ୍ତ୍ରୀଲିଙ୍ଗରେ ସର୍ବଗୁଣାଳଙ୍କୃତା। ଏହିଭଳି ଜଣେ ବ୍ୟକ୍ତି ହେଉଛନ୍ତି ବା ସ୍ତ୍ରୀ ହେଉଛନ୍ତି ସୀତା। ଏଇଭଳି ସୀତାଙ୍କୁ ସେ ବିବାହ କରିଥିଲେ। କିଏ ବିବାହ କରିଥିଲେ? ରାମ ବନ ଯିବେ ଶୁଣି ସୀତା ଏବଂ ଲକ୍ଷ୍ମଣ ତାଙ୍କ ସଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ଏମିତି ହୁଏ ଆମର ଯିଏ ଚିରସ୍ମରଣୀୟ, ଆମର ଯିଏ ଉତ୍ତମ ପୁରୁଷ, ସେ ଯଦି ଏଇଠି ରହିବାକୁ ଚାହୁଁନାହାନ୍ତି, ଆମେ ଏଇଠି ଆଉ କାହିଁକି ରହିବା? ତ ଉତ୍ତମ ପତ୍ନୀର କର୍ତ୍ତବ୍ୟ ମଧ୍ୟ ସେ ପାଳନ କରିଥିଲେ ଏବଂ ଉତ୍ତମ ଅନୁଜ ମାନେ ଭାଇର, ଛୋଟ ଭାଇର କର୍ତ୍ତବ୍ୟ ମଧ୍ୟ ଲକ୍ଷ୍ମଣ ପାଳନ କରିଥିଲେ। ଯେହେତୁ ଲକ୍ଷ୍ମଣ ଏକାନ୍ତ ଅନୁଗତ ଥିଲେ କାହାର? ରାମଙ୍କର, ତେଣୁ ସେ ତାଙ୍କ ସହିତ ଗଲେ। ସେ ବାରମ୍ବାର ବାରଣ, ବାରଣ ମାନେ ମନା କଲେ ହେଁ ସେମାନେ ତାଙ୍କ ସଙ୍ଗରେ ବନକୁ ପ୍ରସ୍ଥାନ କଲେ। ପ୍ରସ୍ଥାନ ମାନେ ଫେରିଯିବା, ବନକୁ ଫେରିଗଲେ। କିଏ କିଏ? ତିନି ଜଣ ଗଲେ। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣ ତ୍ୟାଗ କଲେ। ପ୍ରାଣ ଜୀବନର ଗତି ତାକୁ ତ୍ୟାଗ କଲେ। କେମିତି? ଭାଳି ଭାଳି ଚିନ୍ତା କରି କରି। କ'ଣ? ତାଙ୍କର ପ୍ରିୟତମ ଚାରୋଟି ପୁତ୍ର ଥିଲେ, କିନ୍ତୁ ଏମାନଙ୍କୁ ସେ ଏତେ ଭଲ ଥିଲେ ଯେ ଏ ପ୍ରିୟତମ ଥିଲେ। ଇଏ କ'ଣ ଥିଲେ? ତେଣୁ ଆମେ କହୁଛୁ ସାଧାରଣରେ ମୋଦିଙ୍କ ପାଇଁ ମଧ୍ୟ କହୁ ପ୍ରିୟତମ ପ୍ରଧାନମନ୍ତ୍ରୀ, ହଁ ନା ନାଇଁ? ହଁ, ଉଦାହରଣ ସହଜରେ ମିଳୁଛି ବୋଲି ମୁଁ ତୁମକୁ ଦେଇଦେଉଛି। ତ ପ୍ରିୟତମ ପୁତ୍ର ଥିଲେ କିଏ? ରାମ। ତାଙ୍କ କଥା ଭାଳି ଭାଳି ସେ ପ୍ରାଣ ତ୍ୟାଗ କଲେ, ଅର୍ଥାତ୍ ମୃତ୍ୟୁବରଣ କଲେ। ଭରତ ଏହି ସମୟରେ ମାତୁଳାଳୟରେ ଥିଲେ। ପିଲାମାନେ, ଆଉ ଗୋଟେ ଉନ୍ନତ ଶବ୍ଦ ଆସିଲା, ମାତୁଳାଳୟ। ମାତୁଳ ମାନେ ହେଉଛି ମାମୁଁ, ଆଳୟ ମାନେ ହେଉଛି ଘର। ତୁମେ ଯେମିତି ଖରା ଛୁଟି ହେଲେ ମାମୁଁ ଘରକୁ ପଳାଉଛ, ତାକୁ ମାତୁଳାଳୟ କୁହାଯାଏ, ମାମୁଁ ଘର। ହଁ, ତ ଏ ଭିତରେ ଶବ୍ଦ କ'ଣ ଆସିଲା? ଆଳୟ ଏବଂ ମାତୁଳ, ଦୁଇଟି ଯାକ ତୁମେ ଅବଗତ ହେଲ। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଅଛି। ଅର୍ଥାତ୍ ତାଙ୍କୁ ପୂର୍ଣ୍ଣତଃ ସିଧାସଳଖ ଖବର ଦେଇ ଦିଆଗଲା ନାହିଁ, କିନ୍ତୁ ତୁମେ ପଳେଇ ଆସ ଶୀଘ୍ର, ଗୋଟେ ଦରକାର ଅଛି। କ'ଣ ଦରକାର ଅଛି? ପିତାଶ୍ରୀଙ୍କର ଅନ୍ତ ହୋଇଛି। ହଁ, ତ ଏ କଥାକୁ ପୂର୍ଣ୍ଣତଃ ସିଧା ତାଙ୍କୁ ଜଣାଇ ଦିଆଯାଇ ନାହିଁ। ତ କ'ଣ କୁହାଗଲା ଯେ ତୁମେ ଶୀଘ୍ର ପଳେଇ ଆସ। ଆସିକି ଦେଖିବା ବେଳେ ସେ ଦେଖିଲେ ଯେ ଗଭୀର ଶୋକର, ଗଭୀର ମାନେ ଘୋର, ଅତ୍ୟନ୍ତ, ତା ପାଇଁ ଶବ୍ଦ ଗଭୀର, ଛାୟା, ଶୋକର ଛାୟା, ଅର୍ଥାତ୍ ଚାରିଆଡ଼େ ଶୋକ କେବଳ ଅଛି, ଦୁଃଖ କେବଳ ଅଛି, ଅନ୍ଧକାରମୟ କରି ରଖିଛି। ଆମେ ଦେଖୁଛେ ବୃଷ୍ଟିର ଛାୟା ବା ମେଘ ଅନ୍ଧକାର କରିବା, ଏଠି ଶୋକର ଛାୟା। ଏ କବିଙ୍କର ପରିବେଷଣର ଶୈଳୀ ଇଏ ରହିଲା। ଶୋକର ଆଉ କ'ଣ ଛାଇ ଅଛି? ଦୁଃଖର କ'ଣ ଛାଇ ଅଛି? ନାଇଁ। ଅର୍ଥାତ୍ ଏମିତି ଅନୁଭବ ହେଉଛି ଚାରିଆଡ଼େ ଦୁଃଖୀ ଅଛନ୍ତି ସମସ୍ତେ। ତାକୁ କେତେ ସୁନ୍ଦର ଛବିଳ ଢଙ୍ଗରେ ତାକୁ ବର୍ଣ୍ଣନା କରାଯାଇଛି, ଏହା ଶିଖିବା ଆବଶ୍ୟକ। ତ ବ୍ୟଥିତ ଚିତ୍ତରେ, ଅର୍ଥାତ୍ କଷ୍ଟ ପାଇଥିବା ଚିତ୍ତରେ, ବ୍ୟଥିତ କଷ୍ଟ ପାଇଥିବା ଦୁଃଖିତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗଲେ। ତ ଏଇଠି ଦୁଇ ପ୍ରକାରର ଚିନ୍ତନ ଆସିପାରେ ପିଲାମାନେ। ଯିଏ କେବଳ ଅର୍ଥକୁ ହିଁ ସର୍ବସ୍ୱ ମାନେ, ସବୁକିଛି ମାନେ, ସେ କ'ଣ କରିବ? ଭଲ ହେଲା ଭାଇ ପଳେଇଲା ପରା, ମୁଁ ଏବେ ସମଗ୍ର ସମ୍ପତ୍ତିର ଅଧିକାରୀ ହେଇଗଲି, ମୁଁ ତ ରାଜା ହେଇଗଲି, ଆରାମରେ ଉପଭୋଗ କରିବି। ଇଏ ଏକ ପ୍ରକାରର ଭାବନା। କିନ୍ତୁ ଭାରତୀୟତା ଆମକୁ ଏହା ଶିଖାଏ ଯେ ନାଇଁ, ବଡ଼ ଭାଇ ଘରେ ରହିବାର ଅଛି। ଏବଂ ସେ କେବଳ ବଡ଼ ଭାଇ ନଥିଲେ, ଜନସାଧାରଣଙ୍କର ପ୍ରିୟ ଥିଲେ। ଆଉ ଇଏ ମଧ୍ୟ ଉତ୍ତମ ଅନୁଜ ଥିଲେ, ସାନ ଭାଇ ଥିଲେ। ତେଣୁ ଇଏ କ'ଣ କଲେ? ଚିତ୍ରକୂଟକୁ ଗଲେ ଭରତ ଏବଂ ତାଙ୍କୁ ଆଗକୁ ବଢ଼ିବା, ସେଇଟା ଲେଉଟାଇ ଆଣିବା ପାଇଁ, ଅର୍ଥାତ୍ ବାହୁଡ଼େଇ ଆଣିବା ପାଇଁ ଘରକୁ ଗଲେ। ତ ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷିକୁମାରଙ୍କ ପରି, ଋଷିକୁମାରମାନଙ୍କ ପରି ଦୀନ ଭାବରେ ଜୀବନ ଯାପନ କରୁଅଛନ୍ତି। ତ କ'ଣ ଚିତ୍ରକୂଟ ଏକ ପର୍ବତ। ଆଜି ଆମେ ଯଦି ଦେଖିବା, କେତେକ କୁହନ୍ତି ମହାରାଷ୍ଟ୍ରରେ ଶ୍ରୀକ୍ଷେତ୍ର ଅଛି, ଆଉ କେତେକ କୁହନ୍ତି ଆମର ଉତ୍ତରପ୍ରଦେଶରେ ହିଁ ଚିତ୍ରକୂଟ ରହିଛି। ଯାହାବି ଆମେ ଅଧିକାଂଶ ଚିତ୍ରକୂଟ ଉତ୍ତରପ୍ରଦେଶରେ ରହିଛି ବୋଲି ଶୁଣିଛୁ। ତ ଯାହା ହଉ, ସେଠାରେ ସେ ରାମ ରାଜବେଶ, ରାଜାଙ୍କ ପରିପାଟୀ ଦେଖିଥିବ କେତେ ସୁନ୍ଦର ପରିଧାନ, ପୋଷାକ ପରିଚ୍ଛନ୍ନ ତାଙ୍କର। କିନ୍ତୁ ସେ ସେସବୁକୁ ତ୍ୟାଗ କରି ଋଷି କୁମାରବତ୍, ଋଷି କୁମାରଙ୍କ ଭଳି ଦୀନ ଭାବରେ, ଦୀନ ଅର୍ଥାତ୍ ଦରିଦ୍ର, ହଁ, ଜୀବନଯାପନ କରୁଛନ୍ତି। ଦୀନର ପ୍ରତିଶବ୍ଦ ମଧ୍ୟ ଯଦି ଓଡ଼ିଆ ଭାଷାରେ ଦେଖିବା, ରଙ୍କ, ଦୀନ, ଦରିଦ୍ର, ହଁ, ଏମିତି ଶବ୍ଦ ରହିଛି। ତ ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟିବା ନିମିତ୍ତ ବ୍ୟାକୁଳ ଭାବରେ ବାରମ୍ବାର ପ୍ରାର୍ଥନା କଲେ। କିନ୍ତୁ ରାମ କୌଣସି ପ୍ରକାରରେ ସମ୍ମତ ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମିତ୍ତ ବନରେ ରହିଲେ ଏବଂ ଭରତଙ୍କୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇଦେଲେ। ଦେଖ, ଏଇଠି କ'ଣ, ଏଇଠି ମଧ୍ୟ ଏକ ଭାବ ପ୍ରକାଶ ପାଉଛି ଯେ ସେ ସାଧାରଣରେ କେବଳ ଯାଇନଥିଲେ, ସେ ଯାଇଥିଲେ ପିତାଙ୍କର ସତ୍ୟକୁ ପାଳନ କରିବା ନିମନ୍ତେ, ଯେ ପିତା ଏ କଥା କହିଛନ୍ତି ତ ପାଳନ କରିବା। ତ ପିତାଙ୍କର ଅଙ୍ଗୀକାର, ପିତାଙ୍କର ଯେଉଁ ଶପଥ, ପିତାଙ୍କର ଯେଉଁ ନିୟମ, ତାକୁ ପାଳନ କରିବା ପାଇଁ ସେ ସମ୍ମତ ହେଲେ ନାହିଁ। କାହା କଥାରେ? ସମ୍ମତ ମାନେ ମାନିବା, ଗ୍ରହଣ କରିବା, ଏକମତ ହେବାଟା। କାହା କଥାରେ ଏକମତ ହେଇପାରିଲେ ନାହିଁ? ଭରତଙ୍କ କଥାରେ। ହଁ ନା ନାହିଁ? ତ ଭରତଙ୍କୁ ସେ ବୁଝାଇ ସୁଝାଇ ନାନା ପ୍ରକାରେ, ଅର୍ଥାତ୍ ଅନେକ ପ୍ରକାରରେ ବୁଝାଇ ଅଯୋଧ୍ୟାକୁ ପଠାଇଦେଲେ। ନିର୍ଲୋଭ ଓ ନିଃସ୍ୱାର୍ଥ ଭ୍ରାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସ ପ୍ରାୟ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ ଏବଂ ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରି ବଳ୍କଳ ବସନ ପରିଧାନ ଓ ଫଳମୂଳ ଆହାର କରି ଜୀବନଯାପନ କଲେ। ଶବ୍ଦ ଅଛି ଫଳମୂଳାହାର, ବିଚ୍ଛେଦ କଲେ ଫଳମୂଳ ଆହାର ହେଲା। ତ ଏଠି କ'ଣ? ନିର୍ଲୋଭ ନିଃସ୍ୱାର୍ଥ, ନାହିଁ ଲୋଭ ଯାହାର ନିର୍ଲୋଭ, ନାହିଁ ସ୍ୱାର୍ଥ ଯାହାର ନିଃସ୍ୱାର୍ଥ, ଭ୍ରାତୃଭକ୍ତ, ଭ୍ରାତୃଙ୍କର ଭକ୍ତ ଯିଏ, ସେଇଭଳି ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ, ଅର୍ଥାତ୍ ଯାହାକୁ ଆଜି ପଦତ୍ରାଣ, ଚପଲ ବୋଲି କହୁଛେ, ହଁ, ସେଇଟାକୁ ସିଂହାସନରେ ରଖି, ସେତେବେଳେ ତ କଠଉ ଥିଲା ନାଇଁ କି, ତାକୁ ରଖି ରାମଙ୍କର ଦାସବତ୍, ସେ ଯେମିତି ସତରେ ରାମଙ୍କର ଚାକର, ଦାସ ମାନେ ହେଉଛି ଚାକର ଭଳି, ପ୍ରାୟ, ପ୍ରାୟ ମାନେ ସେଇଭଳି, ଦାସ ପ୍ରାୟ ଦାସ ଭଳି ରାଜକାର୍ଯ୍ୟ, ଯେଉଁ ରାଜକାର୍ଯ୍ୟ ତାଙ୍କୁ ଦିଆଯାଇଥିଲା ତାକୁ ନିର୍ବାହ ଠିକ୍ ଭାବରେ ବହନ କଲେ ଏବଂ ରାଜଭୋଗ ସେ ମଧ୍ୟ ତ୍ୟାଗ କଲେ। କାହା ଭଳି? ରାମଙ୍କ ଭଳି। ପରିତ୍ୟାଗ ମାନେ ପୂର୍ଣ୍ଣତଃ ତ୍ୟାଗ କରି, ବଳକଳ ଅର୍ଥାତ୍ ଗଛର ଯେଉଁ ଏକ ଅଂଶ ଥାଏ, କାଣ୍ଡରେ ଯେଉଁ ଘେରି ହେଇକି ଯେଉଁ ଅଂଶଟି ଥାଏ, ତାକୁ ସେ ପରିଧାନ କଲେ, ତାକୁ ବଳକଳ ବୋଲି କୁହାଯାଏ, ଏବଂ ଫଳମୂଳ ଆହାର କଲେ। ତାହାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କରିବାକୁ ଲାଗିଲେ। କାହିଁକି? ଆଜିକାଲି କ'ଣ ହେଉଛି? ଓଲଟା ହେଉଛି। ଟିକିଏ ପଇସା ମିଳିଗଲା ବୋଲେ ଆଉ ପାଦ ଗୋଡ଼ ତଳକୁ ପଡ଼ିବନି, ନୂଆ ନୂଆ ଗାଡ଼ି, ନୂଆ ନୂଆ ଇଏ କେତେ କ'ଣ ହୁଏ। କିନ୍ତୁ ସିଏ ସମଗ୍ର ପୃଥିବୀର ଚକ୍ରବର୍ତ୍ତୀ ରାଜା ଏକ ପ୍ରକାର ତାଙ୍କର ପୁତ୍ର ଥିଲେ ଏବଂ ବର୍ତ୍ତମାନ ସେ ରାଜା ଭଳି ପଦବୀରେ ଅଭିଷିକ୍ତ ହୋଇଛନ୍ତି, କିନ୍ତୁ ତାଙ୍କ ମନରେ କୌଣସି ପ୍ରକାରର ମୋହ ନାହିଁ, ଲୋଭ ନାହିଁ ଏବଂ ଋଷି କୁମାରଙ୍କ ଭଳି ଭାଇ ଜ୍ୟେଷ୍ଠ ଭ୍ରାତା ଯେଉଁଭଳି ଭାବରେ ଜୀବନଯାପନ କରୁଛନ୍ତି, ତାଙ୍କ ଅନୁସରଣ କରି, ତାଙ୍କର ପଥ ଅନୁଗମନ କରି ସେ କ'ଣ କରୁଛନ୍ତି? ବୈରାଗ୍ୟ ହୋଇ। ବୈରାଗ୍ୟ ମାନେ କୌଣସି ପ୍ରକାରର ଆସକ୍ତି ଯାହା ପାଖରେ ନାହିଁ, ଲୋଭ ଯାହା ପାଖରେ ନାହିଁ, ସ୍ୱାର୍ଥ ତ୍ୟାଗ, ନିଜର ଉଦ୍ଦେଶ୍ୟ କେବଳ ହଉ, ତାକୁ ମନା କରି ସ୍ୱାର୍ଥ ତାକୁ କୁହାଯାଏ। ମୋର ଏକା ଯେଉଁଟା ଉଦ୍ଦେଶ୍ୟ ସେଇଟା ଏକା ପୂରଣ ହଉ, ସ୍ୱାର୍ଥୀ ବ୍ୟକ୍ତି ସେ, ବୁଝିପାରୁଛ ନା ନାହିଁ? ତ ଏସବୁକୁ ତ୍ୟାଗ କରି ସେ ବିସ୍ମୟାନ୍ୱିତ ହେଇଗଲେ ସାଧାରଣ ଲୋକ ଯେ କିଭଳି ବ୍ୟକ୍ତିତ୍ୱ ଇଏ, ସବୁ କିଛିକୁ ଛାଡ଼ି ଦେଉଛନ୍ତି। ତ ଧନ୍ୟ ଧନ୍ୟ କରିବାକୁ ଲାଗିଲେ। ଏମିତି ଲୋକ ଆଜିକାଲି ବିରଳ, କମ୍। ତ ଏତିକି ଥାଉ, ପରବର୍ତ୍ତୀ ଭାଗ ଆମେ ଆଉ କିଛି ସମୟ ଦ୍ୱିତୀୟ କାଳାଂଶରେ ବଢ଼େଇବା। ଧନ୍ୟବାଦ।